ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରିବ ଦୁଃଖ ମହାବାହୁ। ଭୁଜ ତଳେ ମୋତେ ରଖ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଇଏ ଅଧମର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସମଗ୍ର ବିଶ୍ୱରୁ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ସମଗ୍ର ବିଶ୍ୱରେ ରହି କୋଟି କୋଟି ମୋର ବାପା ମା ଭାଇ ଭଉଣୀମାନେ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି। ଆଜି ପବିତ୍ର ମହାପ୍ରଭୁଙ୍କର ସୁନାବେଶ ବା ବଡ଼ ତଡ଼ାଉ ବେଶ ବା ରାଜରାଜେଶ୍ୱର ବେଶରେ ଆଜି ମହାପ୍ରଭୁ ଆମମାନଙ୍କୁ ଦର୍ଶନ ଦେବେ। ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖରୁ ଅତି ସୁନ୍ଦର ଭାବରେ। ତ ଏବେ ମହାପ୍ରଭୁ ବସିଛନ୍ତି ରଥ ଉପରେ, ସାଙ୍ଗରେ ଅଛନ୍ତି ମହାପ୍ରଭୁଙ୍କର ପ୍ରିୟ ସେବକଗଣ। ପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ, ଇଏ ଦିଅଁ ହେଉଛନ୍ତି ସେବକ ବତ୍ସଳ। ଇଏ ଦିଅଁ ମହାପ୍ରଭୁ ସେବକମାନଙ୍କୁ ଭାରି ଭଲ ପାଆନ୍ତି, ସେବକ ପ୍ରିୟ ମାଧବ। ଏଠି ଆମେମାନେ ଦର୍ଶନ କରୁଛେ ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ। ମହାପ୍ରଭୁ ରଥ ଭିତରେ ଥିବେ, ରଥ ଉପରେ ବସିଥିବେ ଏବଂ ଏଇ ସମୟର ଯେଉଁ ଦର୍ଶନ ଇଏ ଅତ୍ୟନ୍ତ ପୁଣ୍ୟଦାୟକ ଦର୍ଶନ। କାରଣ ରଥ ଉପରେ ଦର୍ଶନ, ରଥ ମାନେ କୁହାଗଲା ରଥ ଉପରେ ମହାପ୍ରଭୁ ବସିଥିବା ବେଳେ ଯିଏ ଦର୍ଶନ କରନ୍ତି ଆଉ ସିଏ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ଇଏ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ସେ ବୁଲେ ନାହିଁ। ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ଏଠି ମୁକ୍ତି ପ୍ରଦାନ କରୁଛନ୍ତି, ଦର୍ଶନ ଦେଇକିରି ଦର୍ଶନ ମାଧ୍ୟମରେ ମହାପ୍ରଭୁ ମୁକ୍ତି ଦେଉଛନ୍ତି। ଏମିତିକା ଠାକୁର ଆଉ ଜଗତରେ କେଉଁଠି ଅଛନ୍ତି ଆଜ୍ଞା? ଆଜି ମହାପ୍ରଭୁଙ୍କର ବଡ଼ତଡ଼ାଉ ବେଶ ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ଗଭାଟିଏ ଲାଗିଯାଇଛି ମହାପ୍ରଭୁଙ୍କର। ଆଜି ଯେତେବେଳେ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ, ଆହା ହା ହା, କୋଟି କୋଟି ଭକ୍ତମାନେ ଆଜି ମହାପ୍ରଭୁଙ୍କର ଏ ସୁନା ବେଶ, ରଥ ଉପରେ ମଣିମା ବସିଛନ୍ତି ଆଉ ରଥ ଉପରେ ପ୍ରଭୁ କେଉଁ ବେଶ ହେବେ ନା ସୁନା ବେଶ, ସୁବର୍ଣ୍ଣର ବେଶ। ମହାପ୍ରଭୁ ଆଜି ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ହଜାର ହଜାର ଭକ୍ତମାନଙ୍କୁ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ସୁନାବେଶ ତ ମହାପ୍ରଭୁଙ୍କର ଆରମ୍ଭ ହେଇନାହାନ୍ତି, ଅଳଙ୍କାର ମଧ୍ୟ ଆସିନାହାନ୍ତି। ଭଣ୍ଡାର ମେକାପ ସେବକ ଏବଂ ଭଣ୍ଡାର ଘରୁ ସମସ୍ତ ଅଳଙ୍କାରମାନ ଆଣିବେ, ରଥ ଉପରେ ଦୈତାପତି ସେବକମାନଙ୍କୁ ବଢ଼େଇବେ ଏବଂ ଅତି ସୁନ୍ଦର ଭାବରେ ବେଶ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ବଡ଼ତଡ଼ାଉ ବେଶ, ସୁନା ବେଶରେ ମହାପ୍ରଭୁ ଦର୍ଶନ ଦେବେ ଆମମାନଙ୍କୁ। ଆମେମାନେ ନିଶ୍ଚିତ ଭାବରେ ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏ ଦର୍ଶନ ଚାଲୁ ରହିବ। ଆମେମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ରାଜରାଜେଶ୍ୱର ବେଶ ଆମେମାନେ ଦର୍ଶନ କରିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ଏ ସୁନାବେଶର ମାହାତ୍ମ୍ୟ ଏବଂ ଇଏ ରାଜରାଜେଶ୍ୱର ବେଶର ମହିମା ସମ୍ପର୍କରେ ଅନେକ ତତ୍ତ୍ୱ ତଥ୍ୟ ଭିତ୍ତିକ ଧାରା ବିବରଣୀକୁ ଆପଣମାନେ ଶ୍ରବଣ କରିବେ ବିଜ୍ଞ ପ୍ରବଚକମାନଙ୍କର ମୁଖରୁ। ତ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କୁ, ବଳିଆର ଭୁଜ ପ୍ରଭୁ ଭାରି ସୁନ୍ଦର, ମହାପ୍ରଭୁ ଏତେ ସୁନ୍ଦର, ଆଜି ମହଣ ମହଣ ସୁନା ପରିଧାନ କରି ମହାପ୍ରଭୁ ଆଜି ବସିବେ। ଆଜି ଶ୍ରୀ ପୟର ଶ୍ରୀ ହସ୍ତ ଶଙ୍ଖ ଚକ୍ର ଆଜି ଧାରଣ କରିବେ। ଆଜି ନାରାୟଣ ରୂପରେ ଆଜି ମହାପ୍ରଭୁ ଦର୍ଶନ ଦେବେ। ଆହା ହା, ବଳିୟାର ଭୁଜ ଇଏ ତ ହେଉଛନ୍ତି ସର୍ବେଶ୍ୱର, ଇଏ ହେଉଛନ୍ତି ସର୍ବେଶ୍ୱର, ଆମ ମହାପ୍ରଭୁ ହେଉଛନ୍ତି ସର୍ବେଶ୍ୱର, ଇଏ ହେଉଛନ୍ତି ମୂଳ, ତାଙ୍କ ଠାରୁ ସବୁ ନାଇଁ, ୟାଙ୍କ ଠାରୁ ସବୁ। ଭକ୍ତବତ୍ସଳ ମହାପ୍ରଭୁ ନିଜ ଭକ୍ତ ପାଇଁ କ'ଣ ନ କରିପାରନ୍ତି ପ୍ରଭୁ, କ'ଣ ନ କରିପାରନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଦର୍ଶନ କରୁଛନ୍ତି ରଥାରୂଢ଼, ରଥ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ରଥ ଉପରେ ଆମେ ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ ଦର୍ଶନ ଆମେମାନେ କରୁଛେ। ତ ଆଜି ରାଜରାଜେଶ୍ୱର ବେଶ, ଆଜି ବଡ଼ ତଡ଼ାଉ ବେଶ ମହାପ୍ରଭୁଙ୍କର। ଆଉ ଖୁବ୍ କମ୍ ସମୟ ଭିତରେ ଇଏ ଦିବ୍ୟ ବେଶର ଆମେମାନେ ଦର୍ଶନ କରିବା। ରଥ ଉପରେ ଶ୍ରୀଜୀଉଙ୍କର ମାନେ ବଡ଼ ଏକାଦଶୀ, ଆଜି ବଡ଼ ଏକାଦଶୀ, ଆଜି ହରିଶୟନ ଏକାଦଶୀ ବା ଏ ଏକାଦଶୀକୁ ପଦ୍ମା ଏକାଦଶୀ ବୋଲି କୁହାଯାଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଶ୍ରୀମନ୍ଦିରର ହରିଶୟନ ଏକାଦଶୀ କୁହାଯାଏ, କିନ୍ତୁ ଏ ଏକାଦଶୀର ନାମ ହେଉଛି ପଦ୍ମା ଏକାଦଶୀ। ଆଷାଢ଼ ମାସ ଶୁକ୍ଳପକ୍ଷରେ ହରିଶୟନ ଏକାଦଶୀ ଦିନ ଯିଏ ମାନେ ଆଜି ଦିନର ମହିମା କ'ଣ ଦେଖନ୍ତୁ, କେତେ ଭିଡ଼ ଏପଟେ ସିଂହଦ୍ୱାର ସାମ୍ନାରେ, ରଥତ୍ରୟ ସମ୍ମୁଖରେ ଲୋକାରଣ୍ୟ, ଭକ୍ତ ମାନେ ପରିପୂର୍ଣ୍ଣ ସେ ସ୍ଥାନଟି, ଜାଗା ନାହିଁ, ସୋରିଷଟିଏ ପକେଇବାକୁ ଜାଗା ନାହିଁ, ବିନ୍ଦୁଏ ଜାଗା ମଧ୍ୟ ଲେଶ ମାତ୍ର ଜାଗା ନାହିଁ। ନାଇଁ, ଇଏ ମହାପ୍ରଭୁଙ୍କର ପ୍ରତି ଅଗଣିତ ଭକ୍ତମାନଙ୍କର ଇଏ ଭାବ, ପ୍ରେମ ଭାବ ଯେ ଆମ ପ୍ରଭୁ ବସିଛନ୍ତି ରଥ ଉପରେ, ମନ୍ଦିର ଛାଡ଼ିକିରି ସବୁ ସୁଖକୁ ତ୍ୟାଗ କରି ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ ସେଇ ପ୍ରଭୁଙ୍କର ଟିକେ ଆମେ ଦର୍ଶନ କରିବୁ, ପୁଣି ତାହା ରଥ ଉପରେ ମହାପ୍ରଭୁ ବସିଥିବା ବେଳେ ଦକ୍ଷିଣାଭିମୁଖୀ ଦର୍ଶନ। ଏଇଠି ଏଇ ଯେଉଁ ମହାପ୍ରଭୁ ଦକ୍ଷିଣ ଦିଗକୁ ମୁଖ କରିଛନ୍ତି, ଇଏ ଦକ୍ଷିଣାଭିମୁଖୀ ଦର୍ଶନ। ଆହା ହା, ହସୁଛନ୍ତି, କଳା ଶ୍ରୀମୁଖେ ରଙ୍ଗାଧରେ ହସୁଛନ୍ତି। ସେ ତାଙ୍କର ରଙ୍ଗା ଅଧରକୁ, ମହାପ୍ରଭୁଙ୍କର ରଙ୍ଗା ଅଧରକୁ ଟିକେ ଦେଖନ୍ତୁ, କେଡ଼େ ବଡ଼ ପାଟି ମହାପ୍ରଭୁଙ୍କର। ଆଉ ଏତେ ବଡ଼ ପାଟିରେ ମହାପ୍ରଭୁ ଯେତେବେଳେ ହସୁଛନ୍ତି, ତାଙ୍କ ହସରେ ଜଗତ ହସେ। ଶ୍ରୀମନ୍ଦିର ଦୁଆରେ, ତାଙ୍କ ଦୁଆରେ ଅଛନ୍ତି ମହାପ୍ରଭୁ, ରଥ ଉପରେ ବିରାଜମାନ କରିଛନ୍ତି। ତ ଆଜି ଯେଉଁ ପଦ୍ମା ଏକାଦଶୀ, ମୋର ବାପା ମା ଭାଇ ଭଉଣୀମାନେ, ଇଏ ପଦ୍ମା ଏକାଦଶୀ ଦିନ, ଆଜି ଦିନ ଯିଏ କମଳ ପୁଷ୍ପରେ କମଳଲୋଚନ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତି, ମାନେ ଆଜି ଯେଉଁ ଏକାଦଶୀଟା, ଆଜି ଏକାଦଶୀରେ ପଦ୍ମରେ ଭଗବାନଙ୍କର ଅର୍ଚ୍ଚନ, ପଦ୍ମରେ ଭଗବାନଙ୍କର ଉପାସନା, ପଦ୍ମରେ ପ୍ରଭୁଙ୍କର ପୂଜା ହେଇଠି। ଆଜି ଦେଖନ୍ତୁ ହଜାର ହଜାର ଭକ୍ତ ଆଜି କାଳିଆ ସାଆନ୍ତଙ୍କର ଦର୍ଶନ କରି ଆଜି କୃତାର୍ଥ ମଣୁଛନ୍ତି ନିଜକୁ, ଆଜି ନିଜକୁ ଧନ୍ୟ ମଣୁଛନ୍ତି। ହେ ମହାପ୍ରଭୁ, ଆମେ ଧନ୍ୟ ହେଲୁ। 14 ଭୁବନେ କେ ସମରଥା, 84 ନରକ ଯିବାରେ ବ୍ୟଥା, ହେ ଚରାଚର ଚିନ୍ତାମଣି, ହେ ଚରାଚର ଚିନ୍ତାମଣି। ଆପଣ ପ୍ରଭୁ ଇଏ ଚରାଚର ଚିନ୍ତାମଣି। ଆପଣ ଦେଖନ୍ତୁ କେତେ ଭକ୍ତ ଧାଡ଼ିରେ, ଗୋଟିଏ ଧାଡ଼ିରେ ଯାଉଛନ୍ତି ଏବଂ ମହାପ୍ରଭୁଙ୍କୁ ଯେତେ ଭକ୍ତ ଦେଖିଲେ ମଧ୍ୟ ଇଏ ଧାଡ଼ିରେ ଭକ୍ତ କହେ ନାହିଁ ପ୍ରଭୁ, ଛିଡ଼ା ହେଇକିରି ଏମିତି ସକାଳୁ ଦେଖୁଥିବି ଆପଣଙ୍କୁ। ଆହା ହା, ବଡ଼ବାଡ଼ ସାମନ୍ତ ବଳିୟାର ଭୁଜ ରେବତୀ ରମଣ କାମ ପାଳଙ୍କର ଦର୍ଶନ ଆମେମାନେ ବର୍ତ୍ତମାନ କରୁଛେ। ସୁନ୍ଦର ଶ୍ରୀଧଣ୍ଡା ମାନେ ଅପୂର୍ବ ଶ୍ରୀ ଅଧରମାଳଟିଏ ମହାପ୍ରଭୁ ପକେଇଛନ୍ତି। ଦେଖନ୍ତୁ ଏଥିରେ ତୁଳସୀ ମାଳ, ଅନେକ ପ୍ରକାର ମାଳ ରହିଛି ଏବଂ ପ୍ରଭୁ ବେଶ ହେବେ ଆଉ କିଛି ସମୟ ଭିତରେ। ମହାପ୍ରଭୁଙ୍କର ସେ ଦିବ୍ୟ ରାଜରାଜେଶ୍ୱର ବେଶ ଆମେମାନେ ଦର୍ଶନ କରିବା। ନାଇଁ ହେ ମହାପ୍ରଭୁ, ହେ ଅଖିଳ ବ୍ରହ୍ମାଣ୍ଡର ପୋଷକ, ଆପଣ ହେଉଛନ୍ତି ମାନେ ସତ୍ୟସ୍ୟ ପିହିତಂ ମୁଖಂ ତତ୍ତ୍ୱଂ ପୁଷନ୍ନ ପାବରୁଣ ସତ୍ୟଧର୍ମାୟ ଦୃଷ୍ଟୟେ। ତେଣୁ ହେ ପ୍ରଭୁ, ହେ ଦେଖନ୍ତୁ ଏଠି ଚୂଳ, ଇଏ ଚୂଳ କ'ଣ ନା ବେଶରେ ମହାପ୍ରଭୁଙ୍କର ମସ୍ତକରେ ଇଏ ଲାଗି କରାଯିବେ ଇଏ ଚୂଳ। ତ ଆପଣ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ପୋଷକ ଅଟନ୍ତି, ଆପଣଙ୍କ ଦ୍ୱାରା ହିଁ ସମସ୍ତଙ୍କୁ ପୁଷ୍ଟି ପ୍ରାପ୍ତ ହେଉଛି। ଆପଣଙ୍କୁ ଭକ୍ତି କରିବା ହିଁ ସତ୍ୟ ଧର୍ମ ପ୍ରଭୁ। ହେ ମହାପ୍ରଭୁ, ହେ କୃପାଳୁ, ଦେଖନ୍ତୁ ଏଠି ଘଣ୍ଟ ବାଜୁଛି। ଇଏ ଚୂଳ ଯେତେବେଳେ ଆସିବ, ଇଏ ଚୂଳ ବି ସେମିତି ଆସିବନି। ପ୍ରଭୁଙ୍କ ଶ୍ରୀଅଙ୍ଗ ଇଏ କେମିତି ମନକୁ ଜଗନ୍ନାଥ କି ୟାଙ୍କ ଶ୍ରୀଅଙ୍ଗରେ ଯାହା ଲାଗିବ ସିଏ ମଧ୍ୟ କେତେ ମର୍ଯ୍ୟାଦାରେ ଆସିବ। ପ୍ରଭୁଙ୍କର ଆପଣ ଆମେମାନେ ଦେଖିଛେ ସ୍ନାନ ପୂର୍ଣ୍ଣିମାରେ ହାତୀ ବେଶ ଆସିବେ, ସିଏ ପଟୁଆରରେ, ଭବ୍ୟ ପଟୁଆରରେ। ନାଇଁ, ଇଏ ରାଜରାଜେଶ୍ୱର, ଇଏ ଦେବାଧି ଦେବରାଜ, ଆଙ୍କ ଉପରେ ଆଉ କେହି ନାହାନ୍ତି। ଜଗନ୍ନାଥ ପରା ନ ଅଥ, ତାଙ୍କ ପରେ ଆଉ କେହି ନାହାନ୍ତି। ଇଏ ସମସ୍ତଙ୍କ ଠାରୁ ଉପରେ, ଇଏ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ, ଅଖିଳ ବ୍ରହ୍ମାଣ୍ଡର ପୋଷକ ପାଳନକର୍ତ୍ତା। ନାଇଁ, ମହାପ୍ରଭୁଙ୍କର ଇଏ ସୁନା ବେଶ ଆଜି, ଇଏ ବିଭିନ୍ନ ଅନେକ ବେଶ ରହିଛି ବଳିୟାର ଭୁଜ ପ୍ରଭୁଙ୍କର। ନାଇଁ, ଅନେକ ବେଶ, ଇଏ ଅନେକ ବେଶ ଭିତରେ ଇଏ ଯେଉଁ ଆଷାଢ଼ ମାସ ଶୁକ୍ଳ ପକ୍ଷ, ଇଏ ଏକାଦଶୀ ତିଥି, ବଡ଼ ଏକାଦଶୀ, ହରିଶୟନ ଏକାଦଶୀ।
ସମ୍ପର୍କରେ ଆମେମାନେ ନିଶ୍ଚିତ ଭାବରେ ଶ୍ରବଣ କରିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ବର୍ତ୍ତମାନ ଦର୍ଶନ କରୁଛନ୍ତି ଆପଣ ରଥତ୍ରୟର ପୂର୍ଣ୍ଣ ଭାବରେ ଦର୍ଶନ। ଆହା ହା, ଏଠି ଚୂଳ ମାନେ କେତେ ସୁନ୍ଦର ଭାବରେ ସଜାଯାଇଛି। ତୁଳସୀ, ଅନେକ ସୁଗନ୍ଧିତ ପୁଷ୍ପ ରହିଛି, ଅନେକ ମାଳ ରହିଛି। ମହାପ୍ରଭୁଙ୍କ ଆଜି ଲାଗି କରାଯିବେ, ପ୍ରଭୁ ଆଜି ପରିଧାନ କରିବେ, ବେଶ ହେବେ, ଆଉ ବାହାରେ ବେଶ ହେବେ ମହାପ୍ରଭୁ। କିଏ କହେ ଓଡ଼ିଆ ଗରିବ ବୋଲି, କିଏ କହେ ଓଡ଼ିଶା ଗରିବ ରାଜ୍ୟ ବୋଲି, ନାହିଁ। ଯେଉଁଠି ବ୍ରହ୍ମାଣ୍ଡର ନାଥ ବିରାଜମାନ କରିଛନ୍ତି, ଯେଉଁଠି କୋଟି ବ୍ରହ୍ମାଣ୍ଡର ଈଶ୍ୱର ଜଗତର ନାଥ ଯେଉଁଠି ବିରାଜମାନ କରିଛନ୍ତି, ସେ ରାଜ୍ୟ ସବୁଠାରୁ ସମୃଦ୍ଧ, ସେ ରାଜ୍ୟ ସବୁଠାରୁ ଧନୀ ରାଜ୍ୟ ଆମର ଓଡ଼ିଶା। ନାଇଁ, ଆମେ ଓଡ଼ିଆ ସବୁଠାରୁ ଧନୀ। କାହିଁକି ନା ଆମେ ଆମର ଜଗନ୍ନାଥ, ଆମ ପାଖରେ ଜଗନ୍ନାଥ ଅଛନ୍ତି, ଆମେ ଜଗନ୍ନାଥଙ୍କ ପାଖରେ ଅଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଚୂଳତ୍ରୟ ମାନେ ସ୍କନ୍ଧରେ ଧାରଣ କରି ସେବକମାନେ ଧରିକିରି ଯାଉଛନ୍ତି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଏବଂ ସେ ଚୂଳ ଉପରେ ଆମେମାନେ ଦେଖୁଛେ କ'ଣ ନା ସୁନ୍ଦର ଦୁର୍ବା ଶୋଭା ପାଉଛନ୍ତି। ସେ ଚୂଳ ଉପରେ ସୁନ୍ଦର ଦୁବ ରହିଛନ୍ତି, ଉପରେ ସବୁଠାରୁ ଉର୍ଦ୍ଧ୍ୱରେ ରଖିଛନ୍ତି ମହାପ୍ରଭୁ କାହାକୁ ନା ଦୁବକୁ। ଏପଟେ ରଥତ୍ରୟ ଆମେମାନେ ଦର୍ଶନ କରୁଛେ। ଆମେ ଯେଉଁ କଥା ଆଲୋଚନା କରୁଥିଲେ ଯେ ଆଜି ପଦ୍ମା ଏକାଦଶୀ, ହରିଶୟନ ଏକାଦଶୀ ଆଜି। ତ ଆଜି ଦିନରେ ଯେ ଭଗବାନ ବିଷ୍ଣୁଙ୍କର କମଳ ପୁଷ୍ପରେ ଆଜି ପୂଜା କରନ୍ତି, ଉତ୍ତମ ଏକାଦଶୀ ବ୍ରତ କରନ୍ତି, ତଦ୍ୱାରା ତିନି ଲୋକ ଏବଂ ତିନି ସନାତନ ଦେବତାଙ୍କର ପୂଜନ ହେଇଥାଏ। ହରିଶୟନ ଏକାଦଶୀ ଇଏ ଆଜି କ'ଣ ହେଇଥାଏ ଦେଖନ୍ତୁ। ଇଏ ଦିନ ଭଗବାନଙ୍କର ଗୋଟିଏ ସ୍ୱରୂପ ରାଜା ବଳିଙ୍କ ପାଖରେ ରହେ, ଆଉ ଅନ୍ୟଟି କ୍ଷୀରସାଗରରେ ଶେଷନାଗ ଶଯ୍ୟାରେ ମାନେ କେଉଁ ଦିନ ପର୍ଯ୍ୟନ୍ତ, କାର୍ତ୍ତିକ ମାସ ଏକାଦଶୀ ଆସିବା ଯାଏଁ ମହାପ୍ରଭୁ ଶୟନ କରିବେ। ତେଣୁ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ମନୁଷ୍ୟ ଉତ୍ତମ ରୂପରେ ଧର୍ମାଚରଣ କରିବା ଉଚିତ। ଯେଉଁ ମନୁଷ୍ୟ ଏହି ବ୍ରତର ଅନୁଷ୍ଠାନ କରେ ସେ ପରମ ଗତି ପ୍ରାପ୍ତ ହୁଏ। ଏଣୁ ଯତ୍ନପୂର୍ବକ ଏହି ଏକାଦଶୀ ବ୍ରତ ପାଳନ କରିବା ଦରକାର। ଭିଡ଼ ଭିତରେ
ଆପଣମାନେ ଗୋଟିଏ ସ୍ଥାନରେ ସ୍ଥିର ରୁହନ୍ତୁ ନାହିଁ। ଚାଲିବା ଅବସ୍ଥାରେ ତିନି ରଥରେ ଥିବା ତିନି ଠାକୁରଙ୍କୁ ଦର୍ଶନ କରନ୍ତୁ।
ଆଉ କିଏ ହବ ଆଜ୍ଞା, ଆଙ୍କ ପରି କେହି ହେଇପାରିବ ନାହିଁ।
ନନ୍ଦିଘୋଷ ରଥ ଏଇଠି ଆପଣଙ୍କ ବଡ଼ଦାଣ୍ଡରୁ ଆସୁଛନ୍ତି।
ଆ ହା ହା ହା, ହେ ମହାପ୍ରଭୁ, ହେ କୃପାଳୁ, କିଏ ସେ ଆପଣଙ୍କୁ ଜାଣିବ, ଆପଣଙ୍କୁ କିଏ ବୁଝିବ?
ନନ୍ଦିଘୋଷରେ ଶ୍ରୀଜଗନ୍ନାଥ।
ହେ ମଣିମା, ମରକେ ମନନରେ ମରମ ମଜି ପାରେ, ଅମରେ ମରମ ନାସନ୍ତି।
ଏଦିଗ ଭାବରେ ବେଲି ଫୁଲ ନନ୍ଦିଘୋଷକୁ ରଥକୁ ଆପଣମାନେ ଭଗବାନଙ୍କୁ ଦର୍ଶନ କରନ୍ତୁ।
ମଞ୍ଜୁଳ ମୁଖ ଶିରୀ ମହତ ମନେ ବାରି, ମୁଖକୁ ମାନ୍ୟ ନ ମଣନ୍ତି ହେ
ଯାଆନ୍ତୁ, ଗୋଟିଏ ସ୍ଥାନରେ ସ୍ଥିର ରୁହନ୍ତୁ ନାହିଁ। ଦୁର୍ଲଭ ସମୟ ଯଦି ଆପଣ ଅଯଥାରେ ବଡ଼ଦାଣ୍ଡ ବାହାରକୁ ଚାଲନ୍ତୁ ଏବଂ ଗୋଟିଏ ହାତରେ ଅନ୍ୟ ହାତରେ ଧରନ୍ତୁ, ଗୋଟିଏ ସ୍ଥାନରେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ।
ନୀଳାଦ୍ରିଶ ମୁନି ମାନସେ ଏହା ମାନି, ମହି ମନ୍ଦାରେ ଅବଧାନୀ।
ଆପଣଙ୍କ ପଛରେ ଥିବା ଯେଉଁମାନେ କି ବଡ଼ଦାଣ୍ଡ ଉପରେ ଅଛନ୍ତି, ସେମାନେ ରଥ ଉପରେ ଚଢ଼ିବେ, ଆପଣଙ୍କ ପାଖରେ ମଧ୍ୟ ରଥ
ପ୍ରଭୁ, କେଉଁ ମରମାନବ ମନନ ଦ୍ୱାରା ଆପଣଙ୍କର ମର୍ମ ଜାଣିପାରିବ?
ଦୁର୍ଲଭ ଦର୍ଶନ ନନ୍ଦିଘୋଷ ଯାତ୍ରା ତାଙ୍କର
କିଏ ଜାଣିପାରିବ ପ୍ରଭୁ ଆପଣଙ୍କର ମର୍ମକୁ?
କରୁଛନ୍ତି, ଆପଣମାନେ ଦର୍ଶନ କରନ୍ତୁ।
ଯେଉଁଠାରେ କି ଅମର ମାନେ ଦେବତାଗଣ ମଧ୍ୟ ମରଦେହରେ ସେବା କରିବାର ଲୋଭ ରଖନ୍ତି।
ଜଣେ ଚାଲିଯାଆନ୍ତୁ, ସ୍ଥାନରେ ଚାଲନ୍ତୁ, ରଥର ଚାଲନ୍ତୁ।
ଆମେ ଦେଖୁଛେ ବର୍ତ୍ତମାନ ମହାପ୍ରଭୁଙ୍କର ସେବକମାନେ ଏଠି ପ୍ରଭୁଙ୍କ ସହିତ ଅଛନ୍ତି ଏବଂ ସ୍ୱର୍ଗରେ ଯେତେ ଦେବତା ଅଛନ୍ତି ସେବକମାନଙ୍କୁ ଦେଖିକିରି ଈର୍ଷା କରନ୍ତି। ସେବକମାନଙ୍କୁ ଦେଖିକିରି ଟିକେ କ'ଣ ଇଚ୍ଛା କରନ୍ତି ଦେବତାମାନେ ଯେ ଆମେ ଏମିତି ମନୁଷ୍ୟ ଶରୀର ଧାରଣ କରିବୁ, ଆମେ ଏମିତି ମନୁଷ୍ୟ ଶରୀର ଧାରଣ କରିକିରି ଯିବୁ, ଆଉ ମନୁଷ୍ୟ ଶରୀର ଧାରଣ କରି ଯାଇକି ମହାପ୍ରଭୁଙ୍କର ସେବା କରିବୁ। କିନ୍ତୁ ଦେବତାମାନଙ୍କୁ ସେବା ପ୍ରାପ୍ତ ହୁଏ ନାହିଁ। କାହିଁକି ଦେବତାମାନଙ୍କୁ ସେବା ପ୍ରାପ୍ତ ହୁଏ ନାହିଁ? ନା ଦେବତାମାନଙ୍କ ସେ ଅଧିକାରୀ ନୁହନ୍ତି ନାହିଁ। ଆଉ ସେଇଥିପାଇଁ ତ ମହାପ୍ରଭୁଙ୍କର ସେବକମାନଙ୍କର ପାଦଧୂଳିକୁ ମସ୍ତକରେ ଲଗେଇବା ପାଇଁ ଦେବତାମାନେ ଜଗିକିରି ଥାନ୍ତି। ସେବକ କେତେବେଳେ ସେବା କରିକିରି ଶ୍ରୀଅଙ୍ଗ ସେବା ସାରିକିରି ଯେତେବେଳେ ଆସନ୍ତି, ତାଙ୍କର ପାଦଧୂଳି ଟିକେ ନେବା ପାଇଁ ଦେବତାମାନେ ଚାହିଁକିରି ଅନେଇକିରି ବସିଥାନ୍ତି ସେବକମାନଙ୍କର ବାଟକୁ। କେତେବେଳେ ଶ୍ରୀଅଙ୍ଗ ସେବା ସାରିକିରି ଆସିବେ ସେବକ, ତାଙ୍କର ପାଦଧୂଳି ଟିକେ ନେବେ, ପାଦଧୂଳି ଟିକେ ନେବେ। ଆମେ ଏ କଥା କହୁନୁ, ଶାସ୍ତ୍ର ପ୍ରମାଣ କରୁଛନ୍ତି। କ'ଣ ଶାସ୍ତ୍ର କହିଲେ? କହିଲେ ଦାସୀ ପାଦରଜାଂସି ନିର୍ଜର ଶିରୋ ଧାର୍ଯ୍ୟାଣି ସୂର୍ଯ୍ୟାତ୍ମଜ ସ୍ଫୂର୍ଜ ଦୁର୍ଜୟ ଦ୍ରୁତ ଦର୍ପଦମନି ୟତ୍ର ସ୍ଥିତିଃ ପାପିନାಂ ତତ୍ର ସ୍ତାଦଶମୋର୍ଧ୍ୱ ଭବତି କ୍ଷେତ୍ରୋତ୍ତମେ ଜାତୁ ମେ ନୈବ ଶ୍ରୀ ପୁରୁଷୋତ୍ତମେ ଶିବତମେ ସ୍ଥାତୁಂ ବିରାଗୋଦୟ। ଇଏ ମହିମା, ଇଏ ମହିମା ମହାପ୍ରଭୁଙ୍କର। ଅର୍ଥାତ୍ ପଠାଣି ସାମନ୍ତ ମହାଭାଗ ତାଙ୍କର ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥରେ ରଚନା କରୁଛନ୍ତି, କହୁଛନ୍ତି ଯେଉଁ ଶ୍ରୀକ୍ଷେତ୍ରରେ ମାନେ ଚାକରାଣୀମାନଙ୍କ ପାଦ ଧୂଳିକୁ ମହାପ୍ରଭୁ, ଏଠି ଚାକରାଣୀ କାହିଁକି କୁହାଗଲା ଆଜ୍ଞା? ନା ଏଠି ହେଉଛନ୍ତି ଗୋଟିଏ ପୁରୁଷ, ସେ ହେଉଛନ୍ତି ପୂର୍ଣ୍ଣ ପୁରୁଷୋତ୍ତମ, ଆଉ ସମସ୍ତେ ଏଠି ନାରୀ। ଆଉ ଏଠି କୁଆଡ଼ୁ ଆସିଲା, କୁଆଡ଼ୁ? ଏଠି ଜଣେ ପୁରୁଷ ହେଲେ ମହାପ୍ରଭୁ ନାହିଁ, ଆଉ ସମସ୍ତେ ଆମେ ନାରୀ। ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଉ ସେବକଟିଏ ନାରୀ ଭାବରେ ସେବା କରେ, ନାରୀ ଭାବରେ ସେବା କରେ। ହେ ମହାପ୍ରଭୁ, ଆପଣ ଏକମାତ୍ର କନ୍ଦର୍ପ, ଆପଣ ଏକମାତ୍ର ପୁରୁଷ ପ୍ରଭୁ, ଆଉ ଆମେ ନାରୀ ପ୍ରଭୁ। ସେଇଥିପାଇଁ ଛୋଟରୁ ବଡ଼ ଯିଏ ଆସନ୍ତି କ'ଣ କହନ୍ତି? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ, ଆପଣ ହେଉଛନ୍ତି ସ୍ୱାମୀ, ଆପଣ ହେଉଛନ୍ତି ବ୍ରହ୍ମାଣ୍ଡର ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ତେଣୁ କିଏ ସେ ବୁଝିବ ଏଠି ସେବକମାନଙ୍କର, ମହାପ୍ରଭୁଙ୍କର ସେବକମାନଙ୍କର ପାଦ ଧୂଳିକୁ ଦେବତାମାନେ ମସ୍ତକରେ ଧାରଣ କରନ୍ତି, ମସ୍ତକରେ ଧାରଣ କରନ୍ତି। ଏବଂ ଯେଉଁଠାରେ ଇଏ କ୍ଷେତ୍ରରେ ଯିଏ ରହିଯାଏ, ସେ ଯେତେ ବଡ଼ ପାପୀ ହେଇଥାଉ, ମହା ମହାପାପ କରିଥାଉ, ଇଏ କ୍ଷେତ୍ରକୁ ପଳେଇ ଆସିବ, ଯେତେବେଳେ ସେ ପଳେଇ ଆସିବ, ଯମଦୂତମାନଙ୍କର ମନ ଦୁଃଖ ହେଇଯାଏ ନାଇଁ, ଯମଦୂତମାନଙ୍କର ଗର୍ବ ଖର୍ବ ହେଇଯାଏ, ଆଉ ଗର୍ବ ରହେ ନାହିଁ ଯମଦୂତମାନଙ୍କର। ଯମଦୂତ କ'ଣ ଭାବନ୍ତି ଯେ ଆମେ ଆଉ ଆର କିଛି କରିପାରିବୁନୁ, ଇଏ ଅନେକ ପାପ କରିଥିଲେ ମଧ୍ୟ ଯେହେତୁ ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ପଳେଇ ଆସିଛି, ଭଗବାନ ପୁରୁଷୋତ୍ତମଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇସାରିଛି, ପୁରୁଷୋତ୍ତମଙ୍କର ଶରଣରେ ଅଛି, ଆମେ ଏହାର ଆଉ କିଛି କରିପାରିବୁନୁ, ଆମେ ଏହାର ଆଉ କିଛି କରିପାରିବୁନୁ। ଦେବତାମାନେ ଏଇଆ ଭାବନ୍ତି, ଏଇଆ ଚିନ୍ତା କରନ୍ତି ଯମଦୂତମାନେ। ତେଣୁ ଏଠି ଏ କ୍ଷେତ୍ରର ମହିମା ଦେଖନ୍ତୁ, ମହାପ୍ରଭୁଙ୍କର ସେବକମାନଙ୍କର ପାଦଧୂଳିକୁ ମସ୍ତକରେ ଲଗେଇବା ପାଇଁ ଦେବତାମାନେ ବ୍ୟାକୁଳ। ଆଉ କିଏ ସେ ବୁଝିବ ଇଏ ମହାପ୍ରଭୁଙ୍କର ମହିମାକୁ, ମରମକୁ? ଆହା, ସୁନ୍ଦର ରୂପ ବଡ଼ ଠାକୁରଙ୍କର ଆମେ ମାନେ ଦର୍ଶନ କରୁଛେ। କି ସୁନ୍ଦର ବଡ଼ ଠାକୁର, ଭାରି ସୁନ୍ଦର। ଆଉ ବଡ଼ ଠାକୁର ଭାରି ସୁନ୍ଦର। ବଡ଼ ଠାକୁର କେତେ ସୁନ୍ଦର ନା, ବଡ଼ ଠାକୁର ଆମର ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ବଡ଼ ଠାକୁର ହେଉଛନ୍ତି କୋଉଠି ମାନେ ଏତେ ସୁନ୍ଦର, ରେବତୀ ରମଣ, ରେବତୀ ରମଣ ନମୋ ନମସ୍ତେ ରେବତୀ ରମଣ କାମ ପାଳ, ନମସ୍ତେ ବିକଟାଳ ଭୁଜଙ୍ଗ ମୌଳି ବଳ, ନମସ୍ତେ କାମ ପାଳ ଯୁଗାନ୍ତେକ କାଳ ବଞ୍ଚା, ନମସ୍ତେ ବଳଦେବ ଅଭୟେ ବର ସଞ୍ଚା। ହରି ହରି ବୋଲ, ହରି ହରି ବୋଲ। କି ସୁନ୍ଦର ମାନେ କନ୍ଦର୍ପ ପାଳେଣ କାମପାଳ ନାମ, ଅତି ବଳ ପ୍ରାକର୍ମେ ବୋଲାଉ ବଳରାମ। ମାନେ କାମପାଳ, କାମପାଳର ଅର୍ଥ କ'ଣ? ଆଉ କେହି କାମ ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟ ବରକୁଣ୍ଡଳଂ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଂ ଭାମଲ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼ୋଜ୍ୱଲಂ ସଂଗ୍ରାମେ ଚପଲಂ ଶଶାଙ୍କ ଧବଲಂ ଶ୍ରୀ କାମପାଲಂ ଭଜେ, ଶ୍ରୀ କାମପାଲಂ ଭଜେ। ତ ଇଏ କାମପାଳ ଶବ୍ଦର ଅର୍ଥ କ'ଣ ନା, ଇଏ ଶବ୍ଦର ଅର୍ଥ ହେଉଛି ଯେ ଭଗବାନ ସ୍ୱୟଂ ବଡ଼ ଠାକୁର ହେଉଛନ୍ତି କାମପାଳ। ଇଏ କାମପାଳ କହିଲେ କ'ଣ? ଯିଏ କାମକୁ ପାଳନ କରନ୍ତି, ଯିଏ ଆମର ଆମେ ହେ ରାମ ପ୍ରଳମ୍ବାରୀ ନାଇଁ କାମପାଳ। ତେଣୁ ମାନେ ଦେଖନ୍ତୁ ଏଠି ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ, ଆଉ ଖୁବ୍ କମ୍ ସମୟ ଭିତରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ଆଉ ଖୁବ୍ କମ୍ ସମୟ ଭିତରେ ତ ଆମେମାନେ ଦର୍ଶନ କରିବା ମହାପ୍ରଭୁଙ୍କର ବଡ଼ ତଡ଼ାଉ ବେଶ, ରାଜରାଜେଶ୍ୱର ବେଶ ଆରମ୍ଭ କରାଯିବେ, ଅଳଙ୍କାର ଆସିବେ, ଆମେମାନେ ଦର୍ଶନ କରିବା। ମୋର ବାପା ମା ଭାଇ ଭଉଣୀମାନେ, ଏପଟେ ରାମକୃଷ୍ଣଙ୍କର ଦର୍ଶନ, ବଡ଼ ଠାକୁରଙ୍କର ଉତ୍ସବ ଚଳନ୍ତି ପ୍ରତିମା, ବିଜେ ପ୍ରତିମା ଆପଣମାନେ ଦେଖନ୍ତୁ, ରାମ ଏବଂ କୃଷ୍ଣ। ହେ ରାମ ପ୍ରଳମ୍ବାରୀ ଶ୍ରୀ ମନ୍ଦିର ଶ୍ରୀ କରକୁ କୋରକିତ କରି, ହେ ରାମ ପ୍ରଳମ୍ବାରୀ ଶ୍ରୀ ମନ୍ଦିର ଶ୍ରୀ କରକୁ କୋରକିତ କରି। ଏପଟେ ମହାପ୍ରଭୁଙ୍କ ଦର୍ଶନ, ଏପଟେ ବଡ଼ ଠାକୁରଙ୍କ ଦର୍ଶନ। ତେଣୁ ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଆମେମାନେ ସୁନ୍ଦର ଦର୍ଶନ କରୁଛେ, ତ ଆମେମାନେ ଦେଖୁଛେ ବଡ଼ ଠାକୁରଙ୍କୁ, ମହାପ୍ରଭୁଙ୍କୁ। ତ ସେଇ କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ହେ ପ୍ରଭୁ, ହେ ଠାକୁରେ, ହେ ମହାପ୍ରଭୁ, କିଏ ସେ ବୁଝିବ? ଆପଣଙ୍କର ସେବା କରିବା ପାଇଁ ତ ଦେବତାମାନେ ଚାହାନ୍ତି ଅମର ହେଇକିରି, ଅମର ହେଇକିରି ଅମରାବତୀରେ ରହିକିରି ଦେବତାମାନଙ୍କର କ'ଣ ଇଚ୍ଛା ଯେ ଆମେ ଟିକେ ମହାପ୍ରଭୁଙ୍କର ସେବା କରିବୁ, ଆମେ ମର ଶରୀର ଧାରଣ କରିକିରି ସେବା କରିବୁ। ନାଇଁ, ତେଣୁ ହେ ପ୍ରଭୁ, କିଏ ସେ ଆପଣଙ୍କର ମର୍ମ ଜାଣିବ? ଯେଉଁଠି ଅମର ଅର୍ଥାତ୍ ଦେବଗଣ ମଧ୍ୟ ମରଦେହରେ ସେବା କରିବାର ଲୋଭ ରଖନ୍ତି ଆଉ ଆପଣଙ୍କର ଏ ରମଣୀୟ ମୁଖର ସୌନ୍ଦର୍ଯ୍ୟକୁ ଶ୍ରେଷ୍ଠ ମନେ କରନ୍ତି ନାଇଁ, ଶ୍ରେଷ୍ଠ ମନେ କରିକିରି ମଖ ମଖ କହିଲେ ମାନେ ଯେ ଯଜ୍ଞାଦି ଆଚରଣକୁ ମନରେ ଗୁରୁତ୍ୱ ପ୍ରଦାନ କରନ୍ତି ନାହିଁ। ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଦେଖିଦେଲା ପରେ ଦେବତାମାନେ କ'ଣ କହନ୍ତି ଯେ ଯଜ୍ଞ ଆଦି ସମସ୍ତ କର୍ମକୁ ଆଉ ମୁଖ୍ୟ ବୋଲି ମାନେ ଗୁରୁତ୍ୱ ଦିଅନ୍ତି ନାହିଁ, ଏତେ ଗୁରୁତ୍ୱ ପ୍ରଦାନ କରନ୍ତି ନାହିଁ। ମୁନି ଯେ ଅଙ୍ଗିରସ, ମାର୍କଣ୍ଡେୟ, କଣ୍ଡୁ, ଭୃଗୁ ଏ ଚାରିଜଣ ପୃଥ୍ୱୀ ମଧ୍ୟରେ ମନ୍ଦାର ଅର୍ଥାତ୍ ଯିଏ ପୁରୁଷୋତ୍ତମ ଏଠାରେ ଜାଗ୍ରତ ଭାବରେ ମାନେ ଧୁନି ଜାଗ୍ରତ କରିକିରି ଅବଧାନୀ ମାଧବ ମଧୁସୂଦନ ଆଦି ମନ୍ତ୍ର ଜପ କରିକିରି ମନ୍ଦିରର ଚତୁର୍ଦିଗରେ ମଣ୍ଡଳ ମା ବା ଆଶ୍ରମମାନଙ୍କର ସ୍ମୃତି ରକ୍ଷା କରି ରହିଛନ୍ତି। ଚାରି ଆଶ୍ରମ କଥା ଏଠି କହୁଛନ୍ତି କବି। ଏଠି ଆମେ ଭିଡ଼କୁ ଦେଖୁଛେ, ପ୍ରବଳ ଭିଡ଼, ପ୍ରଚୁର ଭିଡ଼ ନାଇଁ। ଏ ଭିଡ଼ ଭିତରେ ଗୁଳୁଗୁଳି ପାଗ ଟିକେ ରହିଛି, କାରଣ ଦେଖନ୍ତୁ ବିଞ୍ଚଣା ଧରିକିରି ସମସ୍ତେ ହାତରେ ପ୍ରାୟଃ ଆମେ ଦେଖୁଛେ ଅନେକ ଭକ୍ତ ବିଞ୍ଚଣାଟିଏ ଧରିକିରି ବିଞ୍ଚି ହେଉଛନ୍ତି, ବିଞ୍ଚି ହେଉଛନ୍ତି। ଆଉ ଏଠି ଆମେ ଆ ହା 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 କି ସୁନ୍ଦର ସୁନ୍ଦର ନିକଟରୁ ଆମେ ବର୍ତ୍ତମାନ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରୁଛେ। କଳା ଶ୍ରୀମୁଖ, ଏମିତିକା ସୁନ୍ଦରିଆ ମୁଖ ମହାପ୍ରଭୁଙ୍କର। ଇଏ ମୁଖ, ଇଏ ମୁଖରେ ହିଁ ସକଳ ସୁଖ। ଇଏ ମୁଖକୁ ଯିଏ ଇଏ ମୁଖରୁ ବିମୁଖ ହୁଏ ସେ ଭୋଗେ ନାନା ଦୁଃଖ। ଯିଏ ଇଏ ମୁଖକୁ ଆପଣେଇ ନେଇଛି, ଯିଏ ଇଏ ମୁଖରେ ହଜି ଯାଇଛି, ସିଏ ପାଇଛି ସକଳ ସୁଖ। ଆପଣମାନେ ଦେଖନ୍ତୁ ମହାପ୍ରଭୁଙ୍କର ଦକ୍ଷିଣ ଭୁଜରେ କିପରି ଭାବରେ ସେବକ ମହାଭାଗ ପ୍ରଭୁଙ୍କୁ ଟିକେ ମୋଡ଼ି ଘଷି ଦେଉଛନ୍ତି। ନାଇଁ, ଇଏ ତ ଭାବ, ଇଏ ସେବକ ଏବଂ ସେବ୍ୟ, ଏଇ ଯେଉଁ ସୁନ୍ଦର ଭାବ ଆପଣମାନେ ଲକ୍ଷ୍ୟ କରନ୍ତୁ। ମହାପ୍ରଭୁଙ୍କର ସୁନାବେଶ ଆଉ ଖୁବ୍ କମ୍ ସମୟ ଭିତରେ ଆରମ୍ଭ ହେବେ ମହାପ୍ରଭୁଙ୍କ ବେଶର। ତ ଆମେମାନେ ଦେଖୁଛେ ଅତି ସୁନ୍ଦର ଭାବରେ କିପରି ଭାବରେ ପ୍ରଭୁ ବିରାଜମାନ କରିଛନ୍ତି, ରଥ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ଅତି ସୁନ୍ଦର ଭାବରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ନାଇଁ, ଆଉ ହଜାର ହଜାର ଭକ୍ତ ରଥ ତଳେ ମଣିମାଙ୍କର ମୁଖାରବିନ୍ଦକୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଅବଲୋକନ କରି ସନ୍ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛନ୍ତି। ପ୍ରଭୁଙ୍କୁ ଟିକେ ଦେଖିଦେଲେ ଗୋଟିଏ ମାନେ ଅମୂଲ୍ୟ ନିଧି ପାଇଗଲା ଭଳିଆ ଲାଗେ। ନାଇଁ, ଅମୂଲ୍ୟ ନିଧି ପାଇଗଲା ଭଳିଆ ଲାଗେନି? ଲାଗେ। ଇଏ ଦିଅଁ ହେଉଛନ୍ତି ସେଇଆ, ରସିକ ରସେ ରତ, ରସିକରେ ରହିତ, ରମା ରମଣ ରମଣୀୟ, ରାହୁ ରେଖ ରତନ, ରେଖରେ ଗୋ ରଚନ, ହେରି ରାହାକୁ କଲି ଥୟ, ହେ ନୀଳାଦ୍ରିଶ ରଞ୍ଜକ ରତି ରଙ୍ଗ କଲା, ରଥେ ରଥାଙ୍ଗ ଆରୋପିଲା। ହରି ହରି ବୋଲ ମା, ହରି ହରି ବୋଲ ମା। ଏପଟେ ଭଗବତୀ ଦେବୀ ପରାମ୍ବା ମା ସୁଭଦ୍ରାଙ୍କର ଆମେମାନେ ଦର୍ଶନ କରୁଛେ। ଆଉ ଖୁବ୍ କମ୍ ସମୟ ଭିତରେ ବେଶ ଯାହାକି କରା ଅୟମାରମ୍ଭ ହେବେ ବେଶର, ଏବଂ ସେ ବେଶକୁ ଆମେମାନେ ଦର୍ଶନ କରିବା ମହାପ୍ରଭୁଙ୍କର ସୁନ୍ଦର ବେଶ। ତ କ'ଣ ଭକ୍ତର ଇଚ୍ଛାଟିଏ ଥାଏ, ଭକ୍ତର ଇଚ୍ଛାଟିଏ ଥାଏ, ପ୍ରଭୁ ଆପଣଙ୍କୁ ଏମିତି ନୀତି ଦେଖୁଥିବି, ନୀତି ଦେଖୁଥିବି ନୀଳାଦ୍ରି। ଏଠି ଦେଖନ୍ତୁ, ଏଠି ସୁନ୍ଦର ଜଳ କେମିତି ଛିଞ୍ଚା ଯାଉଛି ଭକ୍ତମାନଙ୍କ ଉପରେ ସୁନ୍ଦର ଭାବରେ। ଏପଟେ ଗୋଟିଏ ଶାଢ଼ୀଟିଏ ଖୋଲି ଦେଇ ଦେଖନ୍ତୁ କିପରି ଭାବରେ ସେବକ ମହାପ୍ରଭୁ, କାରଣ ଇଏ ବାହାରେ ମହାପ୍ରଭୁ ଥିଲାବେଳେ ପ୍ରଭୁଙ୍କୁ ତ ଦେଉଳ ଭିତରେ ପ୍ରଭୁ ବସିଥିବେ, ସମସ୍ତେ ତ ବସ୍ତ୍ର ଦେଇପାରିବେନି ପିନ୍ଧିବା ପାଇଁ। ଦେଉଳ ଭିତରେ ନୀତି ନିୟମ ରହିଛି, ମର୍ଯ୍ୟାଦା ରହିଛି ଏବଂ ମହାପ୍ରଭୁ ଯେଉଁ ଦିଅଁ ଗୋଟେ ଥରକରେ ଲକ୍ଷେ ଟଙ୍କାର ଲୁଗା ପିନ୍ଧି ଦିଅନ୍ତି, ତେଣୁ ସମସ୍ତେ ଭକ୍ତ ଦେଇପାରିବେନି ମହାପ୍ରଭୁଙ୍କୁ। ତେଣୁ ଏ ରଥ ଉପରେ ଯିଏ ଯାହା ଦିଏ ମହାପ୍ରଭୁ ଗ୍ରହଣ କରନ୍ତି, ଯିଏ ଯାହା ଦିଏ ସ୍ୱୀକାର କରନ୍ତି। ବଙ୍ଗୀୟ ଭକ୍ତଟିଏ ଆସିଥିବେ, ସେ କଲିକତା ଶାଢ଼ୀଟିଏ ଆଣିଥିବେ, ସିଏ ମହାପ୍ରଭୁଙ୍କୁ ଦୈତାପତି ସେବକମାନଙ୍କୁ ଯେତେବେଳେ ଦେବେ, ଦୈତାପତି ସେବକ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପକାଇଦେବେ, ମହାପ୍ରଭୁ ସବୁ ପିନ୍ଧିବେ, ଯିଏ ଯାହା ଦେବେ। ଏଇଠି ଦେଖନ୍ତୁ, ମାନେ ଭକ୍ତ ଚାଲୁଛନ୍ତି ପଶ୍ଚିମ ଆଡ଼କୁ, କିନ୍ତୁ ମୁଖ ରହିଛି କୁଆଡ଼େ ଭକ୍ତମାନଙ୍କର? ନା ମୁଖ ରହିଛି ମହାପ୍ରଭୁଙ୍କ ରଥ ଆଡ଼କୁ, ମୁଖ ରହିଛି ମହାପ୍ରଭୁଙ୍କର ରଥ ଆଡ଼କୁ। ଆହେ ମହାପ୍ରଭୁ ରକ୍ଷା କରନ୍ତୁ, ହେ ବିଶ୍ୱବାନ୍ଧବ, ହେ ଜଗତ ଜଗନ୍ନାଥ, ଆପଣ ବଡ଼ ଦୟାଳୁ ପ୍ରଭୁ, ଆପଣ ବଡ଼ ଦୟାଳୁ, ଆପଣଙ୍କ ପରି ଦୟାଳୁ ଦିଅଁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ନାହାନ୍ତି। ଆପଣ ହେଉଛନ୍ତି ବିଶ୍ୱ ବାନ୍ଧବ। ହେ ପ୍ରଭୁ, ଆପଣ ନ ରଖିଲେ ଆଉ କିଏ ରଖିବ? ଆପଣ ରଖିଲେ ଆଉ କିଏ କ'ଣ କରିବ? ହେ ମହାପ୍ରଭୁ, ଦେଖନ୍ତୁ ପ୍ରଭୁ ଏପଟେ ଯୋଗ ମାୟା ଭଗବତୀ ଦର୍ପ ଦଳନ ରଥରେ ବିରାଜମାନ କରିଛନ୍ତି ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ, ଏବଂ ତାଙ୍କ ସହିତ ମଧ୍ୟ ଏଠି ଅଛନ୍ତି ତାଙ୍କର ସେବକଗଣ ଦୈତାପତି ସେବାୟତମାନେ। ଆମେମାନେ ଦେଖୁଛେ ମା ଯୋଗମାୟା ସୁଭଦ୍ରିକା କାମ୍ପିଲ୍ୟବାସିନୀ ମାଙ୍କର ଭଗବତୀଙ୍କର ଆମେମାନେ ଦର୍ଶନ କରୁଛେ। ଆଉ ମହାପ୍ରଭୁ ଆଜି ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ, ବଡ଼ ତଡ଼ାଉ ବେଶରେ ଆଜି ମହାପ୍ରଭୁ ଦର୍ଶନ ଦେବେ। ଆମେ ଯେଉଁ ପ୍ରସଙ୍ଗ ହରିଶୟନ ଏକାଦଶୀ ସମ୍ପର୍କରେ ଶ୍ରବଣ କରୁଥିଲେ ଆଜି, ଯେ ଆଜି ପଦ୍ମା ଏକାଦଶୀ, ଇଏ ପଦ୍ମା ଏକାଦଶୀ ଦେଖନ୍ତୁ, ଏ ଏକାଦଶୀର ନିୟମ କ'ଣ ନା, ଏକାଦଶୀ ରାତିରେ ଜାଗରଣ କରି ଶଙ୍ଖ ଚକ୍ର ଗଦାଧାରୀ ଭଗବାନ ବିଷ୍ଣୁଙ୍କୁ ଭକ୍ତିପୂର୍ବକ ପୂଜା କରିବା ଉଚିତ। ଏବଂ ଏଇ ଯେଉଁ ଏକାଦଶୀ ବ୍ରତ ଯେଉଁ ମନୁଷ୍ୟ କରେ, ସେ ମନୁଷ୍ୟର କେତେ ପୁଣ୍ୟ, ତାର ପୁଣ୍ୟକୁ ଗଣନା କରିବାକୁ ସ୍ୱୟଂ ଚତୁର୍ମୁଖ ବ୍ରହ୍ମା ମଧ୍ୟ ଅସମର୍ଥ। ଆଜି ଏଡ଼େ ବଡ଼ ଦିନଟିଏ। ତେଣୁ ଯିଏ ଏହି ପ୍ରକାର ଭୋଗ ଆଉ ମୋକ୍ଷ ପ୍ରଦାନକାରୀ, ସର୍ବପାପହାରୀ, ଉତ୍ତମ ସର୍ବୋତ୍ତମ ଏକାଦଶୀ ବ୍ରତ ପାଳନ କରେ, ସିଏ ଜାତିରେ ଚଣ୍ଡାଳ ହୋଇଥିଲେ ମଧ୍ୟ ସଂସାରରେ ସର୍ବଦା ବିଷ୍ଣୁଙ୍କର ଅତି ପ୍ରିୟ ହେଇକରି ରହେ। ଆଉ ଯେଉଁ ମନୁଷ୍ୟ ଦୀପଦାନ, ପଳାସ ପତ୍ରରେ ଭୋଜନ ଏବଂ ବ୍ରତ କରିକିରି ଚତୁର୍ମାସ ଅତିବାହିତ କରେ, ଯିଏ ମାନେ ସିଏ ମଧ୍ୟ ବିଷ୍ଣୁଙ୍କର ଅତି ପ୍ରିୟ ହୁଏ। ଆଜି ହରିଶୟନ ଏକାଦଶୀ ଆଉ ଚତୁର୍ମାସରେ ଭଗବାନ ବିଷ୍ଣୁ ଶୋଇ ରହନ୍ତି। ମହାପ୍ରଭୁ ଯାତ୍ରା ସାରିକିରି ଆସିଲେ, ଆଜି ଶୋଇବେ। ଆଉ ଏଇଥିପାଇଁ ମନୁଷ୍ୟ ଭୂମିରେ ଶୟନ କରିବା ଉଚିତ। ଶ୍ରାବଣ ମାସରେ ଶାଗ, ଭାଦ୍ରବ ମାସରେ ଦହି, ଆଶ୍ୱିନ ମାସରେ କ୍ଷୀର ଏବଂ କାର୍ତ୍ତିକ ମାସରେ ଡାଲି ତ୍ୟାଗ କରିଦେବା ଉଚିତ। ଆଉ ଇଏ ଯିଏ ଚତୁର୍ମାସରେ ବ୍ରହ୍ମଚର୍ଯ୍ୟ ପାଳନ କରେ, ସିଏ ପରମ ଗତି ପ୍ରାପ୍ତ ହୁଏ। ଏକାଦଶୀ ବ୍ରତ ଦ୍ୱାରା ହିଁ ମନୁଷ୍ୟ ସବୁ ପାପରୁ ମୁକ୍ତ ହେଇଯାଏ। ଏଣୁ ସର୍ବଦା ଏହି ବ୍ରତ କରିବା ଉଚିତ। ମାନେ ଏଇଟା କଦାପି ଭୁଲିବା ଉଚିତ ନୁହଁ। ନାଇଁ, ଦେଖନ୍ତୁ ବଡ଼ ଠାକୁର, ହା ହା ହା, ତୁଳସୀର ମାଳ, ସୁନ୍ଦର ମାଳଟିଏ ପଡ଼ିଛି, ଡମ୍ବରୁ ମାଳଟିଏ, ଏବଂ ଅନେକ ତୁଳସୀ ସ୍କନ୍ଧ, ମସ୍ତକ ଏବଂ ମାଳରେ ମଧ୍ୟ ଅନେକ ତୁଳସୀ ରହିଛନ୍ତି। ଆଉ ବଡ଼ ଠାକୁରଙ୍କର ମୁଖାର ବିନ୍ଦକୁ ଦେଖନ୍ତୁ, ସବୁବେଳେ ହସୁଛନ୍ତି। ସୁନ୍ଦର ଉନ୍ନତ ନାସା, ଆୟତ ଚକ୍ଷୁ, ମାନେ ପ୍ରଳମ୍ବିତ ଭୁଜ। ବଡ଼ ଠାକୁର ଚାହିଁ ରହିଛନ୍ତି ଭକ୍ତମାନଙ୍କୁ। କୋଉଠି ବସିଛନ୍ତି କି? ତାଳଧ୍ୱଜ ରଥରେ, ତାଳଧ୍ୱଜ ରଥରେ ବସିଛନ୍ତି ମହାପ୍ରଭୁ। ନାଇଁ, ହଳ ମୁସଳ କରେ ଧରି ଶୋଭନ ସ୍ୟନ୍ଦନରେ। ଏପଟେ ଆମେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାଦେଶରେ ନୀଳଚକ୍ର ପତିତ ପାବନ ବାନା ଆମେ ମାନେ ଦେଖୁଛେ। ଇଏ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦ ମହାପ୍ରଭୁଙ୍କର ଅତି ପ୍ରିୟ। ଏବଂ ଆପଣମାନେ ଦେଖନ୍ତୁ, ଏଠି ପ୍ରାଚୀରୀ ଉପରେ କେତେ ଭକ୍ତ ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ। କାରଣ ଟିକେ ଉଚ୍ଚକୁ ଗଲେ ମହାପ୍ରଭୁ ଭଲରେ ଦିଶିବେ। ପ୍ରଭୁଙ୍କୁ ଦେଖିବା ଇଏ ତ ଭକ୍ତର ପରମ ଆଉ ଚରମ ଲକ୍ଷ୍ୟ, ଇଚ୍ଛା ଯେ ଆମେ ଟିକେ କେମିତି ଆମ ଆଖି କାଳିଆ ସାନ୍ତଙ୍କର ଚକା ଆଖିକି ଭଲରେ ଦେଖିବେ। ଆମେ ବଡ଼ ଠାକୁରଙ୍କ କଥା କହୁଥିଲେ, ଆଜି ମହାପ୍ରଭୁଙ୍କୁ ଆମେ ଦେଖିବା। ବଡ଼ ଠାକୁରଙ୍କୁ କୋଉ ବେଶରେ? ତାଳଧ୍ୱଜ ରଥରେ ହଳ ମୁସଳ କରେ। ଆଜି ହଳ ମୁସଳ ଧାରଣ କରିବେ ମହାପ୍ରଭୁ ବଡ଼ ଠାକୁରେ। ଆଉ କୋଉଠି ବସିବେ? କୋଉଠି ବସିଛନ୍ତି ମହାପ୍ରଭୁ? ଧରି ଶୋଭନ ସ୍ୟନ୍ଦନରେ। ସ୍ୟନ୍ଦନ କହିଲେ ରଥ। ଆଜି ରଥ ଉପରେ ମହାପ୍ରଭୁ ବସିଛନ୍ତି ତାଳଧ୍ୱଜ ରଥରେ। କିନ୍ତୁ ସେ ଯେଉଁ ଅପୂର୍ବ ହଳମୂଷଳ ଲଙ୍ଗ ଧାରଣ କରି ମହାପ୍ରଭୁ ଆଜି ଭକ୍ତମାନଙ୍କୁ ଆରକ୍ତ ନୟନରେ କଟାକ୍ଷ କଟାକ୍ଷ କର ଭକ୍ତ ପରେ ହେ ବଳରାମ, ବଳେ କେ ନୁହଁ ତୁମ୍ଭ ସମ, ସହସ୍ର ସିଂହ ପରାକ୍ରମ। ଆହା ହା ହା, ହସୁଛନ୍ତି ବଡ଼ ଠାକୁରେ। ଆଉ ବଡ଼ ଠାକୁରେ, ଆହା, ଏପଟେ ମହାପ୍ରଭୁଙ୍କର ଦର୍ଶନ ଦେଖନ୍ତୁ। ସମସ୍ତ ସେବାୟତ ମାନେ ଧୀରେ ଧୀରେ ଆସି ଉପସ୍ଥିତ ହେଲେଣି। ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁ ବଡ଼ ତଡ଼ାଉ ବେଶ, ଯେଉଁ ସୁନା ବେଶ, ଆଉ ଖୁବ୍ କମ୍ ସମୟ ଭିତରେ ଆମେମାନେ ଦର୍ଶନ କରିବା। ଅୟମାରମ୍ଭ ଏବଂ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶର, ସୁନାବେଶର ଅୟମାରମ୍ଭ କରାଯିବେ, ଆମେମାନେ ଦର୍ଶନ କରିବା। ଏବଂ ଆଉ ଗୋଟିଏ ଜିନିଷ ଆମେ ଦେଖୁଛେ କ'ଣ ନା, ରଥର ସମ୍ମୁଖ ଭାଗରେ ଆପଣମାନେ ଦେଖନ୍ତୁ, ଯେଉଁ ପୁଷ୍ପର ଫୁଲର ତୋରଣ ଆହୁରି ଭଲ ଭାବରେ ସଜାଯାଉଛି ମଧ୍ୟ ରଥକୁ ଆହୁରି ଦିବ୍ୟ। ଏମିତିରେ ତ ମହାପ୍ରଭୁଙ୍କର ପ୍ରତ୍ୟେକଟି କଥା ଦିବ୍ୟ, ପ୍ରତ୍ୟେକଟି ବସ୍ତୁ ଦିବ୍ୟ, କିନ୍ତୁ ଆହୁରି ସୁସଜ୍ଜିତ ସଜାଯାଉଛି ମହାପ୍ରଭୁଙ୍କର ରଥକୁ। କେଡ଼େ ବଡ଼ ଦିଅଁ ବସିଛନ୍ତି ରଥ ଉପରେ। କିଏ ବସିଛନ୍ତି ରଥ ଉପରେ? କୋଟି ବ୍ରହ୍ମାଣ୍ଡର ଠାକୁର ବିରାଜମାନ କରିଛନ୍ତି। ଆଉ ଆଜି ମହାପ୍ରଭୁଙ୍କର ଆଜି ସ୍ନାନ ଯାତ୍ରା, ଆଜି ମହାପ୍ରଭୁଙ୍କର ସୁନାବେଶ, ଆଜି କ୍ଷମା କରିବେ, ଆଜି ମହାପ୍ରଭୁଙ୍କର ବଡ଼ ତଡ଼ାଉ ବେଶ, ରାଜରାଜେଶ୍ୱର ବେଶ, ଆଜି ସୁନାବେଶ, ଇଏ ସୁବର୍ଣ୍ଣର ବେଶ, ବଡ଼ ତଡ଼ାଉ ବେଶରେ ଆଜି ମହାପ୍ରଭୁ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ତ ଏଇ ଯେଉଁ ଏକାଦଶୀ ସମ୍ପର୍କରେ ଆମେମାନେ ଆଲୋଚନା କରୁଥିଲେ, ହରିଶୟନ ଏକାଦଶୀ ବା ଶୟନ ବା ବୋଧିନୀ ଏକାଦଶୀ ମଧ୍ୟରେ ଯେଉଁ ଦେଖନ୍ତୁ, ଇଏ ଏକାଦଶୀର କ'ଣ ମାହାତ୍ମ୍ୟ ନା, ଇଏ ଏକାଦଶୀର ମହିମା ହେଉଛି ଦେଖନ୍ତୁ ଯେ ଶୟନ ଆଉ ବୋଧିନୀ ଏକାଦଶୀ ମାନେ ମଧ୍ୟରେ ଯେଉଁ କୃଷ୍ଣପକ୍ଷ ଏକାଦଶୀ ମାନ ପଡ଼େ, ଗୃହସ୍ଥ ପାଇଁ କେବଳ ତାହା ହିଁ ବ୍ରତ ରଖିବା ଯୋଗ୍ୟ। ଅନ୍ୟ ମାସର କୃଷ୍ଣପକ୍ଷ ଏକାଦଶୀ ଗୃହସ୍ଥ ପାଇଁ ବ୍ରତ ରଖିବା ଯୋଗ୍ୟ ନୁହଁ। ତେଣୁ ଇଏ ଫଲଂ ମହାକ୍ରତୂନାಂ ଯତ ତୀର୍ଥାନାଂ ଫଲମୁତ୍ତମಂ ଦାନାନାಂ ତପସାଞ୍ଚୈବ ସାତ୍ୱିକାନାಂ ଚ ଯତ୍ ଫଲಂ ଏକୟା ବିଷ୍ଣୁ ଭକ୍ତ୍ୟା ତତ୍ ସମଗ୍ରಂ ଫଲମ୍ ଅଶ୍ନୁତେ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କଲେ ଯେ ଆଷାଢ଼ ଶୁକ୍ଳ ଏକାଦଶୀ ହେଉଛି ହରିଶୟନ ଏକାଦଶୀ। ଆଉ ଏ ଦିନଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ 4 ମାସ ବ୍ୟାପୀ ଭଗବାନ ହରି ଶ୍ରୀ ବିଷ୍ଣୁ ଶୟନ କରିଥାନ୍ତି। ଧାରା ବିବରଣୀ ଜାରି ରହିଛି, ଦର୍ଶନ ଜାରି ରହିଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି ନେଟୱାର୍କସର ଲୋକପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆନନ୍ଦର ସହିତ ଏମିତି ଆପଣମାନେ ଦର୍ଶନ କରୁଥାନ୍ତୁ। ଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇନା ପଣ୍ଡିତ ଶ୍ରୀ ଡକ୍ଟର ସୁବ୍ରତ ଷଡ଼ଙ୍ଗୀ ମହାଭାଗ। ଆସନ୍ତୁ, ଭାଇନାଙ୍କର ମୁଖାର ବିନ୍ଦୁରୁ ଶ୍ରବଣ କରିବା ମହାପ୍ରଭୁଙ୍କର ଅମୃତମୟ କଥାକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।